ବ୍ରହ୍ମପୁର ସହରର ଉନ୍ନତିକରଣ ପାଇଁ 38 କୋଟି ଟଙ୍କାର ପ୍ରକଳ୍ପ ଚୂଡ଼ାନ୍ତ କରାଯାଇଛି। ମହାନଗର ନିଗମ କାର୍ଯ୍ୟାଳୟ ପରିସରରେ ଆୟୋଜିତ ବୈଠକରେ ମହାନଗର ନିଗମର ବିଭିନ୍ନ ଉନ୍ନୟନମୂଳକ ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ନିମନ୍ତେ ପ୍ରାୟ 38 କୋଟି ଟଙ୍କାର ଏକ ବଜେଟ୍ ସ୍ଥିର କରାଯାଇଛି। ସହରରେ ଓପନ୍ ସ୍ପେସ୍ର ସୁନ୍ଦରତା, ରାମଲିଙ୍ଗମ ପୋଖରୀ ପରି ଅନ୍ୟ ପୋଖରୀଗୁଡ଼ିକର ସୌନ୍ଦର୍ଯ୍ୟକରଣ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, କମିଶନର ସିଦ୍ଧେଶ୍ୱର ବଳିରାମ ବନ୍ଦରଙ୍କ ନେତୃତ୍ୱରେ ଆୟୋଜିତ ବୈଠକରେ ସହରର ରାସ୍ତା, ନାଳ, ପାର୍କ, ମାଛ ମାର୍କେଟଗୁଡ଼ିକ ସୌନ୍ଦର୍ଯ୍ୟକରଣ କରି ସ୍ମାର୍ଟ ସିଟି ନିମନ୍ତେ ଏହି ଅର୍ଥ ପ୍ରଦାନ କରାଯିବାକୁ ସ୍ଥିର କରାଯାଇଛି। ରେଶମ ସହରକୁ ସବୁଜ ସୁନ୍ଦର କରିବା ଲକ୍ଷ୍ୟରେ ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକ ମାର୍ଚ୍ଚ ସୁଦ୍ଧା ଶେଷ କରିବା ପାଇଁ ଟାର୍ଗେଟ ରଖାଯାଇଛି ବୋଲି କୁହାଯାଇଛି।
ପାଖାପାଖି 38 କରୋଡ଼ର ଉନ୍ନୟନମୂଳକ ପ୍ରୋଗ୍ରାମର ଆଜି ନିଷ୍ପତ୍ତି ନିଆଯାଇଛି। ୟା ଭିତରେ road, drain, smart crematorium, park ୟାକୁ ନେଇକି, ତାପରେ ଛୋଟ ଛୋଟ ସ୍ମଲ୍ ରୋଡ଼ ସାଇଡ଼୍ ଏରିଆ ଡେଭଲପମେଣ୍ଟ ଏଭଳି ଅଛି। ଏକ ବିସ୍ତୃତ ଡିସ୍କସନ୍ ହେଲା ଆମର fish market, then vegetable market, non veg ମାର୍କେଟକୁ ନେଇକି ବି और ଯେତିକି ଓପନ୍ ସ୍ପେସ୍ ଡେଭଲପମେଣ୍ଟ ପାଇଁ ବି ଗୋଟେ ନିଷ୍ପତ୍ତି ନିଆଯାଇଛି। ତ ଏକ ବିଭିନ୍ନ ବ୍ରହ୍ମପୁରକୁ ଏକ ସ୍ମାର୍ଟ ସିଟି କରିବା ପାଇଁ ଏ ବ୍ରହ୍ମପୁରକୁ ନିଷ୍ପତ୍ତି ନିଆଯାଇଛି।
ଆଜି କର୍ପୋରେସନ ମିଟିଂ ହେଇଥିଲା। ସମ୍ମାନୀୟ ଜିଲ୍ଲାପାଳ କମ୍ ଆଡମିନିଷ୍ଟ୍ରେଟର ଏବଂ MLA sir ଯୋଗ ଦେଇଥିଲେ। ବିଭିନ୍ନ ଆମର ସବୁ ଅଫିସିଆଲ୍ସ ମଧ୍ୟ ଥିଲେ। ତ ତା ଭିତରେ ବ୍ରହ୍ମପୁର ପାଇଁ ଡିଫରେଣ୍ଟ ନୂଆ ରୋଡ୍ସ ଏବଂ ଏକ୍ଜିଷ୍ଟିଂ ରୋଡ଼ର ରିପେୟାର ମେଣ୍ଟେନାନ୍ସ ପାଇଁ ନିଷ୍ପତ୍ତି ନିଆହେଇଛି। ତା ସାଙ୍ଗରେ ଡ୍ରେନ୍ ପ୍ରୋଜେକ୍ଟ, ଯେଠି କଲଭର୍ଟ ଦରକାର ସେଠି କଲଭର୍ଟ, ରୋଡ଼ ସାଇଡ୍ ବ୍ୟୁଟିଫିକେସନ୍। ଆମର ବ୍ରହ୍ମପୁର ଭିତରେ ଟୋଟାଲ 42 ୱାଟର ବଡ଼ିଜ୍ ଅଛି। ତା ଭିତରେ 13 ୱାଟର ବଡ଼ିଜ୍କୁ ବିଶେଷ କରି ଡେଭଲପମେଣ୍ଟ ପାଇଁ ନିଆଯାଇଛି। ତା ସାଙ୍ଗରେ ଜାଗା ମିଶନ ଅନ୍ତର୍ଗତ ବିଭିନ୍ନ ପ୍ରୋଜେକ୍ଟସ୍ ମଧ୍ୟ ଟେକଅପ୍ କରାଯାଇଛି। ତା ସାଙ୍ଗେ ସାଙ୍ଗେ ମଡ଼ର୍ଣ୍ଣ ଭେଜିଟେବଲ୍ ମାର୍କେଟ ଆମର MKCG ସାମ୍ନାରେ କରାଯିବ। ମାର୍କେଟ ୟାର୍ଡ଼ ହିସାବରେ ତାକୁ ଡେଭଲପ୍ କରାଯିବ, ସେଇଟା ମଧ୍ୟ ନିଷ୍ପତ୍ତି ହେଇଛି। ତା ସାଙ୍ଗରେ ଆମର ସେଠି ଅଲରେଡ଼ି ହାଇଜେନିକ୍ ଫିସ୍ ମାର୍କେଟ ଚାଲିଛି, ତ ସେ ଫିସ୍ ମାର୍କେଟ ବ୍ୟାକ୍ ସାଇଡ଼୍ରେ ନନ୍ଭେଜ୍ ମାର୍କେଟ ମଧ୍ୟ ଟେକଅପ୍ କରିବାର ନିଷ୍ପତ୍ତି ନିଆଯାଇଛି। ତା ସାଙ୍ଗେ ସାଙ୍ଗେ ପିକଲ୍ ପ୍ରଡକ୍ସନ୍ ୟୁନିଟ୍ ଗୋଟେ ଟେକଅପ୍ କରାଯିବ। ଦେନ୍ ପଲି ହାଉସ୍ ଗୋଟେ ଆମର ମହୁଡ଼ା ଯେଠି ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ପ୍ଲାଣ୍ଟ ହେଉଛି, ସେଠି ଗୋଟେ ପଲି ହାଉସ୍ ମଧ୍ୟ ଟେକଅପ୍ କରାଯିବ।
ବ୍ରହ୍ମପୁର ସହରରେ ଚାରିଟି ମଶାଣିକୁ ବର୍ତ୍ତମାନ ସ୍ମାର୍ଟ କ୍ରିମେଟୋରିୟମ୍ ଭାବେ ପ୍ରତ୍ୟେକ ମଶାଣିରେ କୋଟି ଟଙ୍କା ଲେଖା ଖର୍ଚ୍ଚ କରାଯିବ, ଯେଉଁଟାକି ଆପଣ ଗୋସାଣୀ ନୂଆଗାଁ ଏବଂ ଗେଟ୍ ବଜାର ଆଉ ଆସ୍କା ରୋଡ଼ ଏବଂ ଆପଣଙ୍କ ଶ୍ରୀରାମନଗର ଭିତରେ ଏଇ ଚାରିଟି ମଶାଣିକୁ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ନିଆଯାଇଛି। କୋଟି ଟଙ୍କା ଲେଖା ଖର୍ଚ୍ଚ କରାଯିବ ଏବଂ ତା ସହିତ ରାସ୍ତା, ଡ୍ରେନ୍ ପାଖାପାଖି 38 କୋଟି ଟଙ୍କାର ବର୍ତ୍ତମାନ ଟେଣ୍ଡର ହେଇଛି କିମ୍ବା ଟେଣ୍ଡର ହେବା ଅପେକ୍ଷାରେ ଅଛି ଏବଂ କିଛି ପାର୍କ ମଧ୍ୟ କରାଯିବ ଏବଂ ରାସ୍ତା ସାଇଡ଼୍ରେ ମଧ୍ୟ କିଛି ଜାଗା ଯେଉଁଠି ଖାଲି ଜାଗା ତାକୁ ବ୍ୟୁଟିଫିକେସନ୍ କରାଯିବ। ଖେଳ ପଡ଼ିଆ ଗୁଡ଼ିକରେ ଓପେନ୍ ଜିମ୍ ଲଗାଯିବ। ଯେମିତି ମେଡ଼ିକାଲ ଗ୍ରାଉଣ୍ଡ ରହିଛି କିମ୍ବା ଖଲିଉଡ଼ କଲେଜ ଗ୍ରାଉଣ୍ଡ ରହିଛି, ତାକୁ ଓପେନ୍ ଜିମ୍ ସବୁ ଲଗାଯିବ ଏବଂ ୱାଟର ବଡ଼ି ଯେଉଁ ରହିଛି ତାକୁ ମଧ୍ୟ ବ୍ୟୁଟିଫିକେସନ୍ କରାଯିବ। ପ୍ରଥମ ପର୍ଯ୍ୟାୟରେ ଚାରିଟା ୱାଟର ବଡ଼ି ଯେଉଁଟା ଆସି ଆପଣଙ୍କର ହଡ଼ାଖଣ୍ଡି ଏବଂ ଆଇନାବନ୍ଧ, ଆଗୁଳା ବନ୍ଧ ଆଉ ଗୋଟେ ବନ୍ଧ, ଚାରିଟି ବନ୍ଧ ଯେଉଁଟାକି ଆମର ଚାରିଟି କର୍ଣ୍ଣର ରହିଛି, ତାକୁ ମଧ୍ୟ ବ୍ୟୁଟିଫିକେସନ୍ କରାଯିବ ଏବଂ ତାକୁ ବ୍ରହ୍ମପୁର ସହରରେ ଯେଉଁ 42ଟି ୱାଟର ବଡ଼ି ଅଛି ତାକୁ ପର୍ଯ୍ୟାୟକ୍ରମେ ତାକୁ ମଧ୍ୟ ସବୁ ବ୍ୟୁଟିଫିକେସନ୍ କରାଯିବ।
ବ୍ରହ୍ମପୁରରୁ କ୍ୟାମରା ପର୍ସନ ଗୌରୀଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।